ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ସେୟାର କରୁଛି, ଯାହାକୁ କି ଆପଣମାନେ ଯେତେବେଳେ ସକାଳ ବେଳା ଶଯ୍ୟାତ୍ୟାଗ କରୁଛନ୍ତି, ସେହି ସମୟରେ ଆପଣ ଏହି ମାନ୍ତ୍ରିକ ଶବ୍ଦକୁ ମାତ୍ର ତିନିଥର ଉଚ୍ଚାରିତ କଲେ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିବ ଏବଂ ଆପଣଙ୍କର ଦିନଚର୍ଯ୍ୟାଟି ଏଭଳି ଭାବରେ ସଫଳତାର ସହ ସମ୍ପାଦନ ହେବ, ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସେ ସ୍ଥାନରେ ଭୂୟଂସୀ ପ୍ରଶଂସା ପାଇବା ସହ ଆପଣଙ୍କର ସମସ୍ତ କାର୍ଯ୍ୟର ବାଧାବିଘ୍ନ ହଟିବା ପାଇଁ ଲାଗିବ। ଏବଂ ଏହି ମାନ୍ତ୍ରିକ ଶବ୍ଦ ସହ ମଧ୍ୟ ଆଉ ଏକ କ୍ଷୁଦ୍ର ମନ୍ତ୍ରର ପ୍ରଦତ୍ତ କରୁଛି, ଯାହାକୁ କି ସେହି ତିନିଥର ଉଚ୍ଚାରିତ କଲେ ଆପଣଙ୍କର ସମସ୍ତ କଷ୍ଟ, କ୍ଲେଶ ଏବଂ ସଙ୍କଟ ଦୂରୀଭୂତ ହେବା ପାଇଁ ଲାଗିବ। ଆପଣଙ୍କର ଯେତେ ମଧ୍ୟ ବିପଦ ଆସିଥାଉ, ତାହା ଆପଣଙ୍କୁ ସେତେ ପ୍ରଭାବିତ କରିପାରିବ ନାହିଁ। ଏହି ଦୁଇ ଚମତ୍କାର ମନ୍ତ୍ରର ଅବତାରଣା ମୁଁ ଏହି ଭିଡ଼ିଓ ଭିତରେ କରୁଛି। ଆପଣମାନଙ୍କର ବହୁ କଲ୍ୟାଣ ସାଧିତ ହେବ, ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକିରି ଯାହାଟା ମୁଁ ଆପଣଙ୍କୁ ନିର୍ଦ୍ଦେଶ କରୁଛି ଯଦି ତାକୁ ପାଳନ କରନ୍ତି। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲ ଆଜି ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ରୁଚି ରଖନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ସବୁ ଅପଲୋଡ଼ କରିବୁ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନର ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମାନ୍ତ୍ରିକ ଶବ୍ଦ କ'ଣ, ଯାହାକୁ କି ଆମେ ସକାଳ ପ୍ରଭାତ ସମୟରେ ମାତ୍ର ତିନିଥର ଉଚ୍ଚାରିତ କଲେ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିବ, ଆମର ଧନର ଯେଉଁ ଅଭାବ ସମସ୍ୟା ଚାଲିଛି ତା ଅଚିରେ ଦୂରୀଭୂତ ହେବ, ସମସ୍ତ ମନସ୍କାମ ପରିପୂର୍ଣ୍ଣ ହେବା ସହ ଆମର ଦିନଟି ଅତ୍ୟନ୍ତ ସଫଳତାରେ କଟିବ। ତେବେ ଆପଣମାନେ ଯେତେବେଳେ ପ୍ରଭାତ ସମୟରେ ଶଯ୍ୟା ତ୍ୟାଗ କରୁଛନ୍ତି, ଆପଣଙ୍କର ସେଇ ସମୟରେ ହିଁ ଏହି କ୍ରିୟାଟିକୁ କରିବେ। ତେବେ ପ୍ରଭାତ ସମୟ ସମସ୍ତଙ୍କ ପାଇଁ ସମାନ ସମୟ ନଥାଏ। କେଉଁମାନେ ବେଳାବେଳି ରାତ୍ରିରେ ଶୋଇକରି ବ୍ରାହ୍ମ ମୁହୂର୍ତ୍ତରେ ଉଠିଥାନ୍ତି ତ ଆଉ କେଉଁମାନେ ଟିକେ ବିଳମ୍ବିତ ରାତ୍ରିରେ ଶୋଇକରି ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟୋଦୟର ପରେ ଉଠିଥାନ୍ତି। ଆପଣମାନେ ଯେତେବେଳେ ମଧ୍ୟ ଉଠନ୍ତୁ, ତାହା ହିଁ ଆପଣଙ୍କ ପାଇଁ ପ୍ରଭାତର ସମୟ। ତେବେ ଶାସ୍ତ୍ରୀୟ ନିୟମ ଅନୁସାରେ ଆପଣଙ୍କର ସୂର୍ଯ୍ୟୋଦୟ ପୂର୍ବରୁ ଉଠିଲେ ଆପଣଙ୍କର ଶରୀର ସୁସ୍ଥ ରହିଥାଏ ଏବଂ ଆପଣଙ୍କର ଦିନଟି ମଧ୍ୟ ଭଲରେ କଟିଥାଏ। ତେବେ ଆପଣ ଯେତେବେଳେ ମଧ୍ୟ ଉଠନ୍ତୁ, ମୁଁ ଯାହା ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରଦତ୍ତ କରୁଛି ଯେଉଁ ମାନ୍ତ୍ରିକ ଶବ୍ଦକୁ, ଆପଣ ଏହାକୁ ମାତ୍ର ତିନିଥର ଉଚ୍ଚାରିତ କରିକିରି ଏହାର ଚମତ୍କାରିତାକୁ ଆପଣ ନିଜେ ହିଁ ନିଦର୍ଶନ କରନ୍ତୁ। ତେବେ ଆପଣଙ୍କର ପ୍ରଭାତ ସମୟ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ଯଦି ସେହି ସମୟରେ କୌଣସି ଅଶୁଭ ସଂକେତ ଆପଣମାନେ ଲକ୍ଷ୍ୟ କରନ୍ତି, ଦିନଟି ଆପଣ ନିଶ୍ଚିତ ପ୍ରଭାବିତ ହୋଇଥାଏ। ସେଇଥିପାଇଁ କୁହାଯାଇଛି "Morning shows the day", ଅର୍ଥାତ୍ ଆପଣଙ୍କର ସକାଳ ହିଁ ସମ୍ପୂର୍ଣ୍ଣ ଦିନକୁ ସୂଚେଇଥାଏ। ଅତଏବ ଏଇ ଯେଉଁ ମାନ୍ତ୍ରିକ ଶବ୍ଦ ମୁଁ ଆଜି ଆପଣଙ୍କୁ ପ୍ରଦତ୍ତ କରୁଛି, ଏହାର ଏଭଳି ପ୍ରଚଣ୍ଡ ଶକ୍ତି, ଆପଣମାନେ ଯେତେବେଳେ ଏହାକୁ ନିଦ୍ରା ତ୍ୟାଗ କରିକିରି କେବଳ ତିନିଥର ଉଚ୍ଚାରିତ କରୁଛନ୍ତି, ସେତେବେଳେ ଆପଣଙ୍କର ଯାହା ମଧ୍ୟ ଅଶୁଭ ତତ୍ତ୍ୱ, ଅଶୁଭ ସଂକେତ ଯଦି କିଛି ଘଟୁଥାଏ ବା ଘଟିବାକୁ ଥାଏ, ତାହା ତତ୍କାଳ ଦୂରୀଭୂତ ହୋଇଥାଏ ଏବଂ ଆପଣମାନେ ସର୍ବ ସଫଳତା ଆଡ଼କୁ ଗତି କରିଥାନ୍ତି। ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ ଆପଣ ସେହି ଶଯ୍ୟା ଉପରେ ପଦ୍ମାସନରେ ବସିଯାଆନ୍ତୁ ଏବଂ ଆପଣଙ୍କର ଦୁଇ ହାତକୁ ପରସ୍ପର ସଂଯୁକ୍ତ କରି ଅବଲୋକନ କରନ୍ତୁ ଏବଂ ଏହି କ୍ଷୁଦ୍ର ମାନ୍ତ୍ରିକ ଶବ୍ଦକୁ ତିନିଥର ଉଚ୍ଚାରିତ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ଅର୍ଥାତ୍ କରର ଅଗ୍ରଭାଗରେ ମାତା ଲକ୍ଷ୍ମୀ ବିରାଜିତ, କରର ମଧ୍ୟସ୍ଥଳରେ ମାତା ବାଗ୍ଦେବୀ ସରସ୍ୱତୀ ଅବସ୍ଥିତ ଏବଂ କରର ମୂଳ ଭାଗରେ ସଂସାର ପାଳକ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ଗୋବିନ୍ଦଙ୍କର ନିବାସ ସ୍ଥାନ ରହିଛି। ଏହି ହାତ ମାଧ୍ୟମରେ ମୁଁ ଆପଣଙ୍କୁ ଦର୍ଶନ କରୁଛି। ମୋର ଦିନଟିକୁ ଆପଣମାନେ ଶୁଭଙ୍କର କରନ୍ତୁ। ଏଇଭଳି ଭାବରେ ଆପଣ ଏହି ମନ୍ତ୍ର କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳତେ ଗୋବିନ୍ଦ, ଏହାକୁ ତିନିଥର ଉଚ୍ଚାରିତ କରିବେ ଏବଂ ଆପଣ ସେଇ ହାତଟିକୁ ନିଜର ମୁଖ ଉପରେ ତିନିଥର ବୁଲେଇକିରି ସମଗ୍ର ଶରୀର ଉପରେ ତିନିଥର ବୁଲେଇ ଦେବେ, ତିନି ଗୋଟି ତାଳି ମାରିବେ ଏବଂ ଏହାପରେ ଆଉ ଯେଉଁ କ୍ଷୁଦ୍ର ମନ୍ତ୍ରଟି କହୁଛି, ତାକୁ ମଧ୍ୟ ଆପଣ ସେଇଭଳି ଭାବରେ ତିନିଥର ଉଚ୍ଚାରିତ କରିବେ। ଠିକ୍ ଏହି ମନ୍ତ୍ରର ପରେ ପରେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ ଆଉଥରେ କହିଦେଉଛି, ଓಂ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆପଣ ଏହି ମନ୍ତ୍ରଟିକୁ ମଧ୍ୟ ସେଇଠି ତିନିଥର ଉଚ୍ଚାରିତ କରିବେ। ମନ୍ତ୍ରଟିକୁ ଲିଖିତ ରୂପରେ ଚାହିଁଲେ ଆପଣ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ମନ୍ତ୍ରଟିକୁ ସଂଗ୍ରହ କରିପାରିବେ। ତେବେ ଏଇଭଳି ଭାବରେ ଆପଣ ଏହି ମନ୍ତ୍ରକୁ ତିନିଥର ଉଚ୍ଚାରିତ ମଧ୍ୟ ପୂର୍ବ ମନ୍ତ୍ର ସାଙ୍ଗରେ କରନ୍ତୁ, ଯାହାଦ୍ୱାରା କି ଯଦି ଜୀବନରେ ସେଭଳି କୌଣସି ଗଭୀର ଦୁଃଖ, କଷ୍ଟ, କ୍ଲେଶ ଚାଲିଛି, ତାହା ମଧ୍ୟ ଏହି ମନ୍ତ୍ରର ପ୍ରଭାବରେ ବିନଷ୍ଟ ହେବା ପାଇଁ ଲାଗିବ। ଏବଂ ପ୍ରଥମ ମନ୍ତ୍ରଟିକୁ ଯାହା ମୁଁ କହିଲି, ଆପଣଙ୍କର ହାତକୁ ଦେଖିକିରି, ଆପଣଙ୍କର ଦୁଇ ହାତ ପାପୁଲିକୁ ଚାହିଁକିରି ମନ୍ତ୍ରଟିକୁ ତିନିଥର ଉଚ୍ଚାରିତ କରିବେ। ଆପଣଙ୍କର ହାତ ହିଁ ସର୍ବସ୍ୱ ଅଟେ। ଏହି ହାତ ମାଧ୍ୟମରେ ଆପଣମାନେ ବହୁତ ପୁଣ୍ୟକର୍ମ କରିଥାନ୍ତି, ବହୁତ ପାପକର୍ମ ମଧ୍ୟ କରିଥାନ୍ତି। ଆପଣଙ୍କର ହାତ ହିଁ ଆପଣଙ୍କର କର୍ମର ସାକ୍ଷୀ ଏବଂ ହାତରେ ଆପଣଙ୍କର ସମସ୍ତ ଦେବାଦେବୀଙ୍କର ଅବସ୍ଥାନ ଅଛି। ଆପଣଙ୍କର ହାତରେ ସମସ୍ତ ଭାଗ୍ୟଚକ୍ର ହିଁ ଜଡ଼ିତ ହୋଇକରି ଅଛି। ଅତଏବ ଆପଣଙ୍କର ଏଇ ହାତ ମାଧ୍ୟମରେ ଆପଣ ଏଇ ଯେଉଁ ମନ୍ତ୍ରଟିକୁ ପାଠ କରିକିରି ନିଜର ମୁଖରେ ବୁଲାଉଛନ୍ତି ଏବଂ ମସ୍ତକରେ ବୁଲାଉଛନ୍ତି, ଆପଣଙ୍କର ସେଇ ସମୟରୁ, ସେଇ ପ୍ରଭାତ ସମୟରୁ ହିଁ ଆପଣଙ୍କର ଏ ଯେଉଁ ସଫଳ ଦିନଚର୍ଯ୍ୟାର ଆରମ୍ଭ ହେଉଛି, ତାହା ଆପଣଙ୍କର ସମଗ୍ର ଦିନକୁ ପ୍ରଭାବିତ କରିବ। ଧ୍ରୁବ ସତ୍ୟ। ଏହି କ୍ରିୟାଟିକୁ ଆପଣମାନେ ମାତ୍ର 7 ଦିନ ପାଇଁ ନିୟମିତ ଭାବରେ କରିକି ଦେଖନ୍ତୁ, ଏହା ଏକ ଚମତ୍କାର ଫଳ ପାଇବେ। ଆଜି ପର୍ଯ୍ୟନ୍ତ ଯେଉଁମାନେ ଏହି କ୍ରିୟାଟିକୁ ସେଭଳି ଭାବରେ ବଜାଇ ରଖିଛନ୍ତି, ତାଙ୍କ ଜୀବନରେ ସେଭଳି କୌଣସି ବଡ଼ ଦୁଃଖ, କଷ୍ଟ, କ୍ଲେଶ ଆସିନି। ପାହାଡ଼ ଭଳି ସମସ୍ୟା ମଧ୍ୟ ପତ୍ର ଭଳି ଉଡ଼ିଯାଇଛି। ନିଃସନ୍ଦେହ ଆପଣମାନେ ଏହାକୁ କରିକି ଦେଖନ୍ତୁ। ଆପଣଙ୍କର ଯେଉଁ କାର୍ଯ୍ୟରେ ମଧ୍ୟ ଅଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ପ୍ରଭୂତ ଉନ୍ନତି ନିଜେ ହିଁ ଲକ୍ଷ୍ୟ କରିବେ। ମାତା ଲକ୍ଷ୍ମୀଙ୍କର ଏଭଳି ସଦୟ ଆଗମନ ଆପଣମାନଙ୍କ ଜୀବନରେ ଘଟିବ। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ଥାଆନ୍ତୁ, ସେ କାର୍ଯ୍ୟରେ ନିଶ୍ଚିତ ଧନାଗମ ଘଟିବ। ଚାକିରି ଯଦି ଖୋଜୁଥାନ୍ତି, ଆଜି ପର୍ଯ୍ୟନ୍ତ ପାଉନଥାନ୍ତି, ବହୁତ ମନ କଷ୍ଟ କ୍ଲେଶରେ ଥାଆନ୍ତି, ଦେଖିବେ ଏହି ଦୁଇ ମନ୍ତ୍ରର ସାହାରା ନିଅନ୍ତୁ ପ୍ରତ୍ୟେକ ପ୍ରଭାତ ସମୟରେ ଏବଂ ଆପଣମାନଙ୍କର ଦ୍ୱିତୀୟ ମନ୍ତ୍ରଟିକୁ ଦିନରେ ଯେତେବେଳେ ମଧ୍ୟ ସମୟ ମିଳୁଛି, ତାକୁ ମଧ୍ୟ ସ୍ମରଣ କରନ୍ତୁ। ଦେଖିବେ ଚମତ୍କାର ଘଟି ଘଟି ଚାଲିବ। ଆପଣମାନଙ୍କର ଚାକିରି ବୃତ୍ତି ପ୍ରାପ୍ତ ହେବା ପାଇଁ ଲାଗିବ। ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ ଏବଂ ସୁଯୋଗ ଢୁକୁ ନଥିଲେ, ତାହା ମଧ୍ୟ ସମ୍ଭବ ହୋଇପାରିବ। କିମ୍ବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଥାଇକରି ସେଭଳି ବ୍ୟବସାୟରେ ବୃଦ୍ଧି ଘଟୁନଥିଲେ, ବାଣିଜ୍ୟ ବ୍ୟବସାୟରେ ମଧ୍ୟ ପ୍ରଭୂତ ଉନ୍ନତି ଘଟିବ। କୌଣସି ଜୀବନରେ ସେଭଳି ଦୁଃଖ କଷ୍ଟ ଆପଣଙ୍କୁ ଆନ୍ଦୋଳିତ ପ୍ରଭାବିତ କରିପାରିବ ନାହିଁ, ଯାହାଫଳରେ କି ଆପଣମାନେ ଦୁଃଖୀ ରହିବେ। ସର୍ବ ସୁଖ ଶାନ୍ତି ଆପଣମାନେ ଜୀବନରେ ଅନୁଭୂତ କରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ସଠିକ୍ ଭାବରେ ମୁଁ ବୁଝାଇ ପାରିଛି ଏବଂ ଆପଣମାନଙ୍କ ସେବାରେ ପ୍ରକୃତ ଭାବରେ ମୁଁ ନିୟୋଜିତ ହୋଇପାରିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ମହାନ ସନ୍ଦେଶଟିକୁ ସମସ୍ତ ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ମହଲରେ ସେୟାର କରନ୍ତୁ, ଯେଭଳିକି ଏହି ଦିବ୍ୟ ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ଉପକାରିତା ସମସ୍ତେ ଗ୍ରହଣ କରିକିରି ତାଙ୍କର ମୁଖରେ ଯେଉଁ ହସ ଟିକକ ଆସିପାରିବ, ଆପଣଙ୍କୁ ନିଶ୍ଚିତ ଈଶ୍ୱରଙ୍କର ଗଭୀର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।